ଭୁବନେଶ୍ବରରେ ଆରମ୍ଭ ହେବ ଭାରତୀୟ ସିନେମା ଉତ୍ସବ। ଓଡ଼ିଶୀ ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟରରେ ଜାନୁଆରି 23ରୁ 29 ତାରିଖ ପର୍ଯ୍ୟନ୍ତ ହେବ ଉତ୍ସବ। ଉତ୍ସବରେ 43ଟି ସିନେମା ପ୍ରଦର୍ଶିତ ହେବ। ସପ୍ତାହବ୍ୟାପୀ ଚାଲିବ ଉତ୍ସବ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ 12ଟି ସିନେମା ପ୍ରଦର୍ଶନ ହେବ। ଏହି ବହୁ ପ୍ରତୀକ୍ଷିତ ସିନେମା ଉତ୍ସବରେ ଗୋଟିଏ ଛାତ ତଳେ ଅନେକ କାହାଣୀ ବର୍ଣ୍ଣନା କରାଯିବ। ଦେଶର କଳା, ଜୀବନଶୈଳୀ ଓ ସଂସ୍କୃତିକୁ ପ୍ରଦର୍ଶିତ କରିବ ଭୁବନେଶ୍ୱର ଫିଲ୍ମ ସୋସାଇଟି। କାଳ୍ପନିକ ସିନେମା ଉତ୍ସବର 12ଟି ସଂସ୍କରଣ ଏବଂ ଡକ୍ୟୁମେଣ୍ଟାରୀ ଉତ୍ସବ ତିନୋଟି ସଂସ୍କରଣ ଆୟୋଜନ କରିବାରେ ସଫଳ ହୋଇଛି। 2004 ପରଠାରୁ ସିନେମା ପ୍ରଦର୍ଶନ କରିବା ଏବଂ ଉତ୍ସବ ଆୟୋଜନ କରିବାର ଅଭିଜ୍ଞତାକୁ ନେଇ ଏହା ରାଜ୍ୟରେ ଫିଲ୍ମ ସୋସାଇଟି ଆନ୍ଦୋଳନକୁ ସମୃଦ୍ଧ କରିବାରେ ସହାୟକ ହେବାକୁ ପ୍ରସ୍ତୁତ ରହିଛି। ପ୍ରତିଯୋଗିତାରେ ସାରା ଦେଶର ବିଭିନ୍ନ ଅନୁଷ୍ଠାନରୁ 81ଟି ଆବେଦନ ଆସିଥିଲା, ଯେଉଁଥିରେ 12ଟି ସିନେମାକୁ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ଚୟନ କରାଯାଇଛି। ଆଇଏଫ୍ଏଫ୍ବି ପକ୍ଷରୁ ପ୍ରଥମ ଥର ପାଇଁ ସିନେମା ଲେଖା ଉପରେ ପ୍ରତିଯୋଗିତା ଆୟୋଜନ କରାଯିବ, ଯାହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ସିନେମା ଦେଖିବାକୁ ଆମନ୍ତ୍ରଣ କରିବା ଏବଂ ସେମାନଙ୍କୁ ସିନେମା ସହିତ ଯୋଡ଼ି ଏହାର ଜରିଆରେ ଭାବ ପରିପ୍ରକାଶ କରିବାକୁ ଉତ୍ସାହିତ କରିବା।
ତ ଆମ ଫେଷ୍ଟିଭାଲ ଆରମ୍ଭ ହୋଇଛି ଗତ ଜାନୁଆରି 23 ତାରିଖ ସୋମବାର ଆରମ୍ଭ ହୋଇଛି, ଆଉ ଏଇଟା ଚାଲିବ ଜାନୁଆରି 29 ତାରିଖ ପର୍ଯ୍ୟନ୍ତ। ଆଉ ଏବଂ ଏଠି ଯେଉଁ ଫିଲ୍ମ ଗୁଡ଼ିକ ଆସିଛି, ସେଇଟା ଭାରତର ସବୁ ଅଞ୍ଚଳରୁ ଆସିଛି। ନର୍ଥରୁ ଆରମ୍ଭ କରି ହିନ୍ଦୀ ଫିଲ୍ମସ୍, କାଶ୍ମୀରୀ ଫିଲ୍ମସ୍, ଭାରତର ପୂର୍ବ ଅଂଶରୁ ବଙ୍ଗାଳୀ ଫିଲ୍ମ ମଧ୍ୟ ଆସିଛି। ଆମେ ସତ୍ୟଜିତ ରାୟଙ୍କ ଉପରେ ଗୋଟେ ରେଟ୍ରୋସ୍ପେକ୍ଟିଭ କରୁଛୁ, ତାଙ୍କର 10ଟି ଫିଲ୍ମ ଦେଖାହେଉଛି ଭୁବନେଶ୍ୱରରେ ଗୋଟେ ଥିଏଟ୍ରିକାଲ ଇମେଜ ଆଉ ସାଉଣ୍ଡ ସହିତ। ତ ମଣିପୁରୀ ଫିଲ୍ମସ୍ ଆମେ ଭୁବନେଶ୍ୱରରେ ଦେଖିବାର ସୁଯୋଗ ପାଇନଥାଉ, କିନ୍ତୁ ସେଇ ସବୁ ଫିଲ୍ମସ୍ ବି ଆସିଛି। ସାଉଥରୁ ଅଫକୋର୍ସ ମଲୟାଲମ ଫିଲ୍ମସ୍, ତାମିଲ ଫିଲ୍ମସ୍ ମଧ୍ୟ ଆସିଛି ଆଉ ମରାଠୀ ଫିଲ୍ମସ୍ ମଧ୍ୟ ଅଛି।
मेरा फिल्म का नाम है अमर कॉलोनी और ये फिल्म मैंने शिमला में शूट किया है क्योंकि मैं शिमला का रहने वाला हूँ। और ये कहानी है वहाँ पे रहने वाली तीन औरतें और उनकी लाइफ में क्या चल रहा है। ये सब लोग एक बिल्डिंग में रहते हैं और उसका नाम है अमर कॉलोनी। हाँ, बिल्कुल। देखिए, ऐसे फेस्टिवल्स बहुत ज़रूरी होता है क्योंकि ये ऐसी ऐसी फिल्मों को दिखाते हैं। हमें भी मौका मिलता है हम दूसरों की फिल्में देखें, एक दूसरे से कुछ सीखें, बातें करें। तो ऐसे फेस्टिवल्स नहीं होंगे तो पहली बात तो हमारी फिल्में कौन देखेगा और फिर देखेगा भी तो उसके बाद हमें वो बातचीत करने का, वो सीखने का मौका नहीं मिलता।